ବିନାନି ଷ୍ଟାଇଲ, ଯିଏକି ଫାଷ୍ଟ ରସୁଣ ପଡ଼ିବ, ତାପରେ ଲଙ୍କା ପଡ଼େ ନା ନାଇଁ?
ପଡିବ ପଡିବ, କାଇଁ ଲଙ୍କା କାଇଁ?
ଲଙ୍କା ଆଇଲା, ଶୁଖିଲା ଲଙ୍କା ଅଛି ଏଠି। ଠିକ ଅଛି, ତାପରେ ଲଙ୍କା, ସରି,
ଆଗେ ଲଙ୍କା ପଡିଥାଏ ଯେ ଗରମ ହେଇଗଲା ତେଲ।
ଏ ନୂଆ ଷ୍ଟାଇଲ ଶାଗ ଖଡରା, ଯେ ଯାହାର କର ମତେ ନିଶ୍ଚିତ କମେଣ୍ଟ କରିକି ଜଣେଇବ। ମୁଁ ତ ଏଟା ନୂଆ ଦେଖିଲି ହେଲା। ଆଗେ ରସୁଣ, ତାପରେ ଶୁଖିଲା ଲଙ୍କା, ତାପରେ ଶାଗ। ଶାଗ ବି ପାଣିରୁ ଛାଙ୍କା ହେଇକି ନାହିଁ, ସେ ପତଲା ପତଲା ଟାଇପର ଝୁରି ଦେଇକି ପକା ହବ ହେଲା।
ତାହେଲେ ସିଝିଯିବ।
ତାରେ ସିଝିଯିବ ଶାଗ କା, ନହେଲେ ସିଝେନି।
ହେଲା।
ନାଇଲେ କେନା ନୂଆ ଷ୍ଟାଇଲ ଶାଗ ଖଡରା। କାହାକୁ ଏମିତି ଶାଗ ଖଡରା ପସନ୍ଦ, କାହା ଘରେ ଏମିତି ଚଟାପଟ ଫଟାଫଟ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।
ଚଟାପଟ ସାଙ୍ଗେ।
ଓ ଆବାଜ ବି ଶୁଣା ଯାଉନଥିବ ଏଠି ଆବାଜରେ। କାଟା ବି ହେଇନି ବୋଧେ ଶାଗ, ଖଣ୍ଡା ହେଇଛି।
କାଟିଛି ବେ।
ଖଣ୍ଡା ହେଇଛି ନା କାଟା ହେଇଛି?
କାଟିଛି ନା କାଟିଛି।
ହଉ, ଠିକ ଅଛି।
ବୋଧେ ଏଇଟା ବଡ ଥିଲେ ବି କାନ୍ଦି ହେଇଯିବ, ଦାନ୍ତ ସମସ୍ତ।
ଦାନ୍ତ ଅଛି, ହଁ, ଦାନ୍ତ ଅଛି, ଠିକ ଅଛି। ତୁମେ କି ଟୁଥପେଷ୍ଟ ୟୁଜ କର ଦାନ୍ତ ଧଳା ଧଳା?
ସେଇଟା ଦେଖିତେ ପଡିବ ମାମୁଁ ଘରେ।
ଦେଖିଥିଲ ଟିକେ ଟିପ୍।
ଦେଖାନି, ଏପଟେ ଦେଖା, ଶାଗ ଦେଖ, ଶାଗ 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 ତାକୁ।
ଶାଗକୁ ଖଡରା ହଉଛି। ଏକ ଛୁଙ୍କା ଶାଗ ଖଡରା, ଫଟାଫଟ ଚଟାପଟ।
10 ମିନିଟ୍ ଭିତରେ ଶାଗ, 10 ମିନିଟ୍ ନାଇଁ, 5 ମିନିଟ୍
ରେଡି। ଏଇଠି ଭାଉଜ, ଆମ ନୂଆ ଭାଉଜ, ନୂଆ ଘର ତାଙ୍କର ହାଣ୍ଡିରେ କିସ ବସେଇଲେ। ପ୍ରାନ୍ସି ଆମର କଣ ହେଲା ବୋଲି ଦୌଡ଼ି ଆସିଲେ ଦେଖିବା ପାଇଁ। ପୂଜା ସରିଗଲା, ଆସିକି ଆମର ନୂଆ ଭାଉଜ ମାନେ ଜ୍ୟୋତି ଭାଉଜ ଚାଉଳ ବସେଇ ନୂଆ କରି ଆରମ୍ଭ କରିଦେଇଛନ୍ତି। ଆଉ ରୋଷେଇ ଘର ବହୁତ ରଣମଣ ହେଇକି ପଡ଼ିଛି, ସଫା କରିନାହାନ୍ତି। ଏଠାରେ ଲୁଣ ପକେଇଦବା। ଏବେ ଦେଖନ୍ତୁ, ଶାଗ ପାଖାପାଖି ସିଝିବା ଉପରେ। ପାଣି ନିଗିଡ଼ା ହବ ନା ନାଇଁ, ଏମିତି ମରିଯିବ ହାଇ ଫ୍ଲେମ୍?
ସାଙ୍ଗେ ସାଙ୍ଗେ ମରିଯିବ।
ଗ୍ୟାସର ଫ୍ଲେମ୍ ପୁରା ହାଇ କରିବା, ଯେମିତି ପାଣିଟା ସେଇଠି ଜଲ୍ଦି ଜଲ୍ଦି ମରିଯିବ ନା, ନହେଲେ ତ ଭିଟାମିନ୍ ସବୁ ଚାଲିଯିବ।
ସେଥିପାଇଁ।
ସେଇଥିପାଇଁ ଶାଗ ପାଣିରେ ହିଁ ସିଝିବା ଦରକାର।
ତାପରେ ଢକେଇ ଦେଲେ ଶୀଘ୍ର ହେଇଯିବ।
ଢଙ୍କା ଯାଇନି ଶାଗ। ନା, ପାଣି
ବାହାରିକି ଚାଲ ପଡିଯିବ।
କେତେ ଦେଲେ ମରୁଥିବ, ମୋର ଗ୍ୟାସ୍ ଅଛି ନା।
ଆଉ ଉପରୁ ଯଦି କିଛି ପଡିଯିବ?
ଉପରୁ ପଡିବନି, ଜଗିছে ପରା, ଉପରେ ପରା ସଫାଟା ଅଛି, ପୁରା ଚକଚକ କରୁଛି। ହେଲା, କାହାକୁ ଏମିତି ଶାଗଟା ପସନ୍ଦ? ହଁ, ବଡି ଦିଟା ଭାଜି ପକେଇଦେଲେ ସିନା ବାସ୍ନା ଆସିବ।
ପକେଇବି ଲୋ, ପକେଇବି, ପଡିଦିରେ ଭାଜିକି ପକେଇଦେବି ପରେ।
ହଁ, ସେଇ କଥା। ଭାବନ୍ତୁ ନା, ଏତେ ଜଲ୍ଦି ସେ ଶାଗ ପାଣିଟା ନିଗିଡ଼ି ଗଲା ବୋଲି। ବିନାନି ନା ଚୁପକିକିନା ସେଟା ନିଗାଡ଼ି ଦେଇଛି, ମୁଁ ତାର ଚୁଗଲି କରିବା ପାଇଁ କହିଦେଲି। ପାଣି ନ ସିଗାଡ଼ିଲେ କୃଷା ଶାଗ କେବେ ଟେଷ୍ଟ ଲାଗେନି। ଆଉ ୟା ଉପରେ ଯଦି ବଡ଼ି ନ ଭାଜିକି ପକେଇବା, ତେବେ ଟେଷ୍ଟ ବି ଆସିବନି। ବୁଦ୍ଧିମାନରେ ସାଇଡ୍ କରିଦେଇଛି ଶାଗକୁ। ଏଠିରେ ସୋରିଷ ତେଲ ଏବେ ପୁଣି ଢାଳିଦେଲା 3 ଚାମଚ, କେତେ ଚାମଚ ତାର, କେତେ ଚାମଚ ତାର ଢାଳୁଛି।
ଆମକୁ ଚାମଚ ଜଣା।
ଚାମଚ ଜଣା।
ବଡ ଚାମଚ 2 ଚାମଚ।
ତାପରେ ବଡ଼ ଚାମଚରେ ସେ 2 ଚାମଚ, ଛୋଟ ଚାମଚରେ 3 ଚାମଚ। ତେବେ ଏବେ ତେଲ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ବଡ଼ି ପକଉଛି, ଦେଖନ୍ତୁ କେମିତି ପୁରା ଗଣ୍ଡ ଗଣ୍ଡ କରିକି, ସରି, ଖଣ୍ଡ ଖଣ୍ଡ କରିକି।
ଗଣ୍ଡ ଗଣ୍ଡ କରି।
ଓ ୱାଓ, ମୋତେ ତ ବଡ଼ି ଭଜା ବହୁତ ପସନ୍ଦ। ମୁଁ ତ କଞ୍ଚା ବଡ଼ି ବି ଖାଇଦିଏ ଯେତେବେଳେ ନୂଆ ଫ୍ରେଶ୍ ତିଆରି ହେଉଥାଏ, ଶୁଖା ହେଉଥାଏ। ତାର ମାନେ ସେ ଗୋଟେ ଗୋଟେ ପିସ୍ କାଟି ଦେଇଥିବୁ ତ ଶାଗରେ ମିକ୍ସ କରିବା ଆଗରୁ।
ଖାଇବୁ?
ହୁଁ, କାଟି ଦେଇଛି। ୟେସ୍। ହେଇଗଲା ଶାଗ ପରଫେକ୍ଟଲି ରେଡି। ତେବେ ଆସନ୍ତୁ, ଗରମ ଗରମ ଶାଗ ଖଡରା କିଏ ଖାଇବ? ଇଏ ହେଲା ବିନାନି ଷ୍ଟାଇଲ, କେଉଁଝର ଷ୍ଟାଇଲ।
କେଉଁଝର ଷ୍ଟାଇଲ।
Not.
ଏଟା ଜଲ୍ଦି ହେବ, ସେଇଥିପାଇଁ।
ଓହୋ, ଜଲ୍ଦି ହବା ଷ୍ଟାଇଲ।
ଆଉ ତାପରେ ଯାହାର କଡା ଫଡା ନଥିବ, ଗୋଟେ ଯଦି ଥିବ, ତାକୁ କଣ ଆଉ ସେ ରଖବ, ଇଏ ଦବ, ସାଙ୍ଗେ ସାଙ୍ଗେ ହେଇଯିବ। କେତେ ଧୋଇ କରିବ?
ମାନେ ଗୋଟେ ଜାଗାରେ ଆରାମସେ ହେଇଗଲା।
ଶୀତରେ କେତେ ଧୋଇବି ହାତ?
ଶୀତ ଦିନେ, ରାଇଟ୍, ପରଫେକ୍ଟ। ଶୀତ ଦିନେ କେତେ ହାତ ଧୋଇବା? ହାତରୁ ରକ୍ଷା ପାଇବା ପାଇଁ, ଥଣ୍ଡାରୁ ରକ୍ଷା ପାଇବା ପାଇଁ, ନଖ ନ ଖରାପ ହବା ପାଇଁ ତେବେ ଏଇପରିକା ଶାଗ କରନ୍ତୁ। ବହୁତ ବହୁତ ଟେଷ୍ଟି ଲାଗିବ, ବହୁତ ବହୁତ ମଜା ଲାଗିବ। ଶାଗ ଆଉ ଡାଲି ଆଉ ଚଟଣି ଭାତରେ ଗରମ ଗରମ ସୋରିଷ ଆଉ ଚାମଚି ଘୋଳା ଘିଅ। ଇଏ ରହିଲା ବଡ଼ି, ମୋର ତ ବହୁତ ପସନ୍ଦ। ରହିଲା ବଡ଼ି। ଏନ୍ଜୟ।
କି କରୁଛ କି ସବୁ?
ଏନ୍ଜୟ।